ହେଉଛି ପତନ। ନିର୍ବାଚନ ଫଳ ଆସୁ ଆସୁ ଅତର୍ଚିଆ 5ଟି। ବିଜେଡି ହାରିବା ପରେ ଛାଡ଼ି ପଳାଇବାକୁ ବାଟ ପାଉନାହାନ୍ତି। ଗତ କିଛି ବର୍ଷ ହେଲା ନବୀନ ସରକାରମାନେ ଲୋକେ 5ଟିକୁ ହିଁ ବୁଝୁଥିଲେ। କାରଣ ଯେତେବେଳେ ଦେଖିବ 5ଟି ଶବ୍ଦ ଯେମିତି ପୁରା ଓଡ଼ିଶାରେ ଚହଳ ପକାଇଥିଲା। ସରକାର କହୁଥିଲେ 5ଟି ମାନେ transparency, technology, team work, time ଓ ଟ୍ରାନ୍ସଫର୍ମେସନ। କିନ୍ତୁ ବିରୋଧୀ ବିଜେପି କହୁଥିଲା 5ଟି ମାନେ 5 ତାମିଲ। ଆଉ ଏହି ତାମିଲ ମାନେ ହେଲେ ପାଣ୍ଡିଆନ, ପ୍ରଭାକରନ, ବାଲକ୍ରିଷ୍ଣନ, ମାଥିଭାତନନ ଓ ଭେନିଲ କ୍ରିଷ୍ଣା। ଅଭିଯୋଗ ହୋଇଥିଲା ଏବେ ପୁରା ସରକାରକୁ କବ୍ଜାରେ ରଖି ଓଡ଼ିଶାକୁ ଲୁଟୁଥିଲେ ଏଇମାନେ। ବିଜେଡି ହାରିବା ପରେ ଏବେ କାରଣ ଖୋଜା ଚାଲିଥିବାବେଳେ 5ଟିର ପତନ ହେବାରେ ଲାଗିଛି। ବିଜେଡି କ୍ଷମତାଚ୍ୟୁତ ହେବା ପରେ ଜଣଙ୍କ ପରେ ଜଣେ ଛାଡୁଛନ୍ତି ଦଳ। ଭୈରବ, ସୁଜାତା, ବାଲକ୍ରିଷ୍ଣନ ଓ ମନୋଜଙ୍କ ପଳାୟନ ଏହାକୁ ସ୍ପଷ୍ଟ କରୁଛି। ବାକି ରହିଗଲେ ଭେନିଲ କ୍ରିଷ୍ଣା ଓ ମାଥିଭାତନନ। ଏମାନେ ଖସିବେ ନା ଅସମୟରେ ଝଡ଼ିବେ, ତାହା ଏବେ ବଡ଼ ପ୍ରଶ୍ନ। ପ୍ରଥମ ଟି ଧରିଥିଲେ ବିଜେଡିର ନିର୍ବାଚନ ପ୍ରଚାର ମଙ୍ଗ। ପାଣ୍ଡିଆନଙ୍କୁ ଚେହେରା ସଜାଇ ବିଜେଡି କରିଥିଲା ପ୍ରଚାର। ବିଜେଡି ନେତାମାନେ କରୁଥିଲେ ଏହି ତାମିଲଙ୍କର ଜୟ ଜୟକାର। ଆଉ ପାଣ୍ଡିଆନ ଭାବିନେଲେ ସେ ଅପରାଜୟ। ନିର୍ବାଚନ ନ ଜିତିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ଟେକିଂ କରିବେ। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ସତ୍ତା ପରିବର୍ତ୍ତନ ପରେ ଏବେ ସବୁକିଛି ଓଲଟପାଲଟ ହୋଇଯାଇଛି। ଟିକୁ ନେଇ ଦଳ ଭିତରେ କୁହୁଳୁଛି ନିଆଁ। ଟି ବା ତାମିଲକୁ ଗୋଇଠା ମାରି ବିଦା କରିବା ପୂର୍ବରୁ ରାତାରାତି ଅନ୍ତର୍ଦ୍ଧାନ ହୋଇଗଲେ। ନା ତାଙ୍କୁ ଦଳୀୟ ସଭାରେ ଦେଖିବାକୁ ମିଳିଲା ନା ନବୀନ ନିବାସରେ। ସେପଟେ 5ଟିର ଏହି ମୁଖ୍ୟ କାର୍ପଟଦାର ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ଝିଅର ପାଠପଢ଼ା ପାଇଁ 6 ମାସ ଛୁଟି ନେଇ ପଳାଇଲେ। ତେବେ ଜନ ଆକ୍ରୋଶକୁ ସାମ୍ନା ନ କରିବା ପାଇଁ ଛୁଟି କେବଳ ବାହାନା ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ଫଳ ଆସୁ ଆସୁ ମୁଖ୍ୟ 5ଟି ପାଣ୍ଡିଆନଙ୍କ ବାଲାସାର ପ୍ରଥମେ ବାଟ କାଟିଥିଲେ। ଏପରିକି ତାଙ୍କ ପଛେ ପଛେ ଚେଲା ମନୋଜ ମିଶ୍ର ଅତର୍ଚ୍ଚିଆ ଛାଡ଼ି ପଳାଇବାକୁ ବି ବାଟ ପାଇଲେନି। ଆଉ ଜଣେ ଟି ବା ତାମିଲ ଥିଲେ ଖଣି ମାଫିଆ। ତାଙ୍କର ତୃତୀୟ ମହଲା ସହ ସିଧା ସମ୍ପର୍କ ନାହିଁ। ସେ ଖସିଯିବେ କି ବନ୍ଧା ହେବେ ସମୟ କହିବ। ଶେଷକୁ ବଞ୍ଚିଛନ୍ତି ଆଉ ଦୁଇଟି। ଜଣେ ଜି ମାଥିଭାତନନ, ଯିଏକି 15 ବର୍ଷରୁ ଅଧିକ ସମୟ ଧରି ନଗର ଉନ୍ନୟନ ବିଭାଗ ସଚିବ ପଦରେ ଅବସ୍ଥାପିତ। ଆଉ ଜଣେ ହେଲେ ଭେନିଲ କ୍ରିଷ୍ଣା, ଖୁବ୍ ପାରିବାର ବାବୁ। ତେବେ ଏହି ଦୁଇ ତାମିଲ ଫୁଟିବେ ନା ଅସମୟରେ ଝଡ଼ିପଡ଼ିବେ, ତାହା ଆଗକୁ ଜଣାପଡ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।